ମାଓବାଦୀଙ୍କର ମାଙ୍କୁ ଭେଟିଛନ୍ତି ଏସ୍ପି। କୁଖ୍ୟାତ ମାଓନେତା ହିଡ଼ମାଙ୍କର ନିଜର ଗାଁ ପୁବର୍ତ୍ତୀଠାରେ ପ୍ରଥମ ଥର ପାଇଁ ପହଞ୍ଚିଛନ୍ତି ଯବାନଙ୍କ ସହିତ ସୁକମା ଏସ୍ପି କିରଣ ଚୌହାନ। ହିଡ଼ମାଙ୍କର ମାଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ କଥା ହୋଇଛନ୍ତି। ମୌଳିକ ସୁବିଧା ଯାହା ପ୍ରତ୍ୟେକ ନାଗରିକର ଆବଶ୍ୟକତା ରହୁଛି, ସେ ବାବଦରେ ମଧ୍ୟ କଥା ହୋଇଛନ୍ତି ଏବଂ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏସ୍ପି। ଛତିଶଗଡ଼ ସୁକମା ବିଜାପୁର ସୀମାନ୍ତବର୍ତ୍ତୀ ପୂର୍ବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କ ରାଜଧାନୀ ଭାବରେ ପରିଚିତ ଥିଲା। ଏବେ ଏଠାରେ ପ୍ରଥମ ଥର ପାଇଁ ଏସ୍ପି ପହଞ୍ଚି ଯବାନଙ୍କର କ୍ୟାମ୍ପ ପ୍ରତିଷ୍ଠା କରିବା ସହିତ ଲାଲଗଡ଼ରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ମାଓ ନେତାଙ୍କର ମାଙ୍କୁ ସାକ୍ଷାତ କରିଛନ୍ତି ଏସ୍ପି ଏବଂ ମୌଳିକ ସୁବିଧା ଯାହା ରହୁଛି ତାହା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କ'ଣ ସବୁ ଆଲୋଚନା କରାଯାଇଛି?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ପୂବର୍ତ୍ତୀ ଗୋଟିଏ ଚର୍ଚ୍ଚିତ ନା ଏଥିପାଇଁ ଆମେ କହୁଛେ ଯେଉଁ ଟପ୍ ମାଓ ନେତା ହିଡ଼ମା, ଯିଏକି ଯାଙ୍କ ନାଁରେ ଶତାଧିକ ଅପରାଧ ରହିଛି, ଯିଏକି ବହୁ କମ୍ ବୟସରେ କେନ୍ଦ୍ରୀୟ କମିଟିର ସଦସ୍ୟ ହୋଇପାରିଛନ୍ତି ଏବଂ ବିଶେଷ କରି ଯେଉଁ ପିଏଲଜିର ଯେଉଁ ପ୍ଲାଟୁନ୍ ନମ୍ବର 1 ରହିଛନ୍ତି ତାଙ୍କ ମୁଖ୍ୟ ସେ ରହିଛନ୍ତି ଏବଂ ଯେଉଁ ମାଓବାଦୀଙ୍କର ଯେଉଁ ସାଉଥ କମାଣ୍ଡ ରହିଛି, ସାଉଥ କମାଣ୍ଡର ସେ ମୁଖ୍ୟ ଏବଂ ସେଇ ଟପ୍ ମାଓ ନେତା ହିଡ଼ମାଙ୍କ ମାଙ୍କୁ ଆଜି ଭେଟିଛନ୍ତି ଜଣେ ଏସ୍ପି, ଯେଉଁ ସୁକମା ଜିଲ୍ଲାର ଏସ୍ପି କିରଣ ଚୌହାନ। ସେ ଆଜି ପ୍ରଥମ ଥର କରି ପୂବର୍ତ୍ତୀ ଗାଁକୁ ଯାଇଥିଲେ। ପ୍ରଥମ ଥର ଏଥିପାଇଁ ଯାଇଥିଲେ ସୌମ୍ୟା, ଗତକାଲି ସେଠାରେ ଗୋଟିଏ ନୂତନ ସିଆରପିଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ପ୍ରଥମ ଥର କରି ସେଇ ମାଓବାଦୀଙ୍କର ଗୋଟିଏ ଅଘୋଷିତ ରାଜଧାନୀ ଭାବେ ଯାହା ପରିଚିତ ଥିଲା ପୂବର୍ତ୍ତୀ, ସେଠାରେ ପ୍ରଥମ ଥର କରି ତିରଙ୍ଗା ଉଡ଼ିଛି ଏବଂ କ୍ୟାମ୍ପ ସ୍ଥାପନ ହୋଇଛି। ଏବଂ କ୍ୟାମ୍ପ ସ୍ଥାପନ କରିବା ପରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କ୍ୟାମ୍ପ ସ୍ଥାପନ ହେବା ପରେ ପ୍ରଥମେ ଏସ୍ପି କିରଣ ଚୌହାନ ସେଠାରେ ପହଞ୍ଚିଥିଲେ, ଗ୍ରାମବାସୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। ତେବେ ଗ୍ରାମ ଯେଉଁ ପୂବର୍ତ୍ତୀ ଗାଁ କଥା ଆମେ କହୁଛେ, ସେ ପୂବର୍ତ୍ତୀ ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ତେବେ ଯେଉଁ ମାଓ ନେତା ହିଡ଼ମାଙ୍କ ଘରକୁ ଯାଇଥିଲେ ଏସ୍ପି ଏବଂ ମାଓ ନେତା ହିଡ଼ମାଙ୍କ ମାଙ୍କ ସହ ସେ ଆଲୋଚନା କରିଛନ୍ତି, ସେ ଆଶ୍ୱାସନା ଦେଇଛନ୍ତି ଯେ କୌଣସି ପ୍ରକାର ଭୟ କରିବାର ନାହିଁ, ସମସ୍ତ ପ୍ରକାର ମୌଳିକ ସୁବିଧା କେମିତି ଯୋଗାଇ ଦିଆଯିବ, ସରକାରୀ ସୁବିଧା କେମିତି ପହଞ୍ଚିବ, ସେଥିପାଇଁ ସେମାନେ ଆସିଛନ୍ତି। ଏବଂ ବିଶେଷ କରି ମାଓ ନେତା ହିଡ଼ମାଙ୍କ ମାଙ୍କୁ ସେ କହିଛନ୍ତି କୌଣସି ପ୍ରକାର ଭୟ ସେ କରିବାର ନାହିଁ, ସେ ଭଲ ଭାବରେ ସେଠାରେ ରୁହନ୍ତୁ, କୌଣସି ପ୍ରକାର ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ଏପରି କିଛି ବାର୍ତ୍ତା ଦେବାକୁ ସେ ଚାହିଁଛନ୍ତି। ଏବଂ ଯାହା ଗାଁ କଥା ଆମେ ଆଲୋଚନା କରୁଥିଲେ ସୌମ୍ୟା, ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଗାଁ ଗ୍ରାମବାସୀଙ୍କୁ ମଧ୍ୟ ସନ୍ଦେଶ ଦେଇଛନ୍ତି ଯେଉଁ ଏସ୍ପି କିରଣ ଚୌହାନ, ଗ୍ରାମବାସୀ ଘରକୁ ଫେରି ଆସନ୍ତୁ, ନିଜ ନିଜ ଘରକୁ ଫେରି ଆସନ୍ତୁ, କୌଣସି ବିପଦ ପୋଲିସକୁ ନେଇ କୌଣସି ବିପଦ ସେମାନଙ୍କର ନାହିଁ। ଏବଂ ଗାଁରେ ପୂର୍ବର୍ତ୍ତୀ ଗାଁରେ ଗୋଟିଏ ହେଲ୍ଥ କ୍ୟାମ୍ପ ମଧ୍ୟ ସେ କରିଛନ୍ତି, ଗୋଟିଏ କ୍ୟାମ୍ପ କରାଯାଇ ଗ୍ରାମବାସୀଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ପୋଲିସ ଗ୍ରାମବାସୀଙ୍କ ଉପକାର ପାଇଁ ଆସିଛନ୍ତି, ସମସ୍ତ ସରକାରୀ ସୁବିଧା କେମିତି ସେଠାରେ ପହଞ୍ଚିବ ସେଥିପାଇଁ ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଏଠାରେ ଆଲୋଚନା କରିବାକୁ ଚାହିଁବା ସୌମ୍ୟା, ହିଡ଼ମାଙ୍କ କଥା ଯଦି ଆମେ ଆଲୋଚନା କରିବା, ଆପଣ ଜାଣିଥିବେ ବହୁ ହିଂସାକାଣ୍ଡ ସେ ଘଟାଇଛନ୍ତି। ଚିନ୍ତଲନାର ଠାରେ ଯେଉଁ 76 ଜଣ ସିଆରପିଏଫ ଯବାନ ପ୍ରାଣ ହରାଇଥିଲେ, ସେଇ ଘଟଣାର ମାଷ୍ଟର ମାଇଣ୍ଡ ସେ ରହିଥିଲେ। ବୁର୍କାପାଲ ଠାରେ ମଧ୍ୟ ଯେଉଁ 26 ଯବାନ ପ୍ରାଣ ହରାଇଛନ୍ତି, ସେଇ ଘଟଣାର ମଧ୍ୟ ମାଷ୍ଟର ମାଇଣ୍ଡ। ଗତ 2017ରେ ଆପଣଙ୍କର ମନେ ଥିବ ଯେଉଁ ସିଆରପିଏଫ ଯବାନ ରାକେଶ୍ୱର ସିଂ ମନହାସକୁ ଯେ ଅପହରଣ କରାଯାଇଥିଲା, ସେଠାରେ ମଧ୍ୟ 23 ଯବାନ ପ୍ରାଣ ହରାଇଥିଲେ, ସେଇ ଘଟଣାର ମଧ୍ୟ ମାଷ୍ଟର ମାଇଣ୍ଡ। ନିଶ୍ଚିତ ଭାବରେ ତାଙ୍କୁ ଧରିବା ପାଇଁ କେବଳ ଛତିଶଗଡ଼ ନୁହଁ, ପୁରା ଭାରତବର୍ଷର ଗୋଇନ୍ଦା ଏଜେନ୍ସି, ସିକ୍ୟୁରିଟି ଏଜେନ୍ସି ସମସ୍ତେ ଆଲର୍ଟରେ ରହିଥିଲେ। ତେବେ ତାଙ୍କ ଗଡ଼କୁ ଯାଇ ପହଞ୍ଚିଛି ପୋଲିସର ଯବାନମାନେ ପହଞ୍ଚିଛନ୍ତି। ପ୍ରଥମ ଥର କରି ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ମାଓବାଦୀଙ୍କର ଯେଉଁ ଅଭେଦ୍ୟ ଗଡ଼ ଭିତରେ ଯବାନମାନେ ପହଞ୍ଚିଛନ୍ତି, ଗୋଟିଏ କ୍ୟାମ୍ପ ସ୍ଥାପନ କରିବାରେ ସଫଳ ହୋଇଛନ୍ତି ଏବଂ ଗୋଟିଏ ନିଆରା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ସମୟ ଯେଉଁ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ପ୍ରଥମ ଥର କରି ଗୋଟିଏ ତିରଙ୍ଗା ଉଡ଼େଇବା ଏବଂ ଟପ୍ ମାଓ ନେତାଙ୍କ ମାଙ୍କୁ ଯାଇ ଭେଟିବା, ଆଶ୍ୱାସନା ଦେବା, ସୁରକ୍ଷିତ ରହିବା ପାଇଁ ଆଶ୍ୱାସନା ଦେବା, ଗ୍ରାମବାସୀଙ୍କୁ ନିଆରା ବାର୍ତ୍ତା ଦେବା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ଆଗାମୀ ଦିନରେ ହୁଏତ ସେଇ ଅଞ୍ଚଳରେ ମାଓ ସମସ୍ୟା କମିବ, ଏଥିରେ କୌଣସି ଦ୍ୱିମତ ନାହିଁ। କେବଳ ପୂର୍ବର୍ତ୍ତୀ ନୁହଁ,
ନିହାତି ଭାବରେ ସେ ଅଞ୍ଚଳରେ ମାଓ ହିଂସା କମିବ ଏବଂ ଏଇ ଯୋଉ ବାର୍ତ୍ତା ସାମ୍ନାକୁ ଆସିଛି, ଏସ୍ପି ଯାଇ ମାଓ ନେତାଙ୍କର ମାଙ୍କୁ ସାକ୍ଷାତ କରିବା ଏବଂ ମୌଳିକ ସମସ୍ୟା ଯାହା ରହୁଛି, ମୌଳିକ ସୁବିଧା ସମସ୍ତ ପ୍ରକାର ଯୋଗାଇ ଦିଆଯିବ। ତା ସହିତ ସେ ଅଭେଦ୍ୟ ଗଡ଼, ଯାହା ମାଓବାଦୀଙ୍କର ଅଭେଦ୍ୟ ଗଡ଼ କୁହାଯାଉଛି, ସେଠି ତ୍ରିରଙ୍ଗା ଉଡ଼ାଇଥିବା ଦେଖିବାକୁ ମିଳୁଛି, ଯାହାକି ଏକ ଭଲ ସନ୍ଦେଶ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।